ଛତିଶଗଡ଼ ପହଞ୍ଚିଲେ ପଙ୍ଗପାଳ, ସୀମାରେ ଚାଷୀଙ୍କ ଭିତରେ ଆତଙ୍କ। କେତେବେଳେ ବି ପଙ୍ଗପାଳ ଓଡ଼ିଶାରେ ପହଞ୍ଚି ପାରନ୍ତି। ପଙ୍ଗପାଳଙ୍କୁ ମୁକାବିଲା କରିବା ପାଇଁ ସରକାର ଏସଓପି ଜାରି କରିଥିବା ବେଳେ ନୋଡାଲ ଅଫିସରମାନଙ୍କୁ ତାଲିମ ଦେଇଛନ୍ତି। ଏପଟେ ପଙ୍ଗପାଳଙ୍କ ଗତିବିଧି ଉପରେ ନଜର ରଖିବା ସହ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଛତିଶଗଡ଼ରେ ପହଞ୍ଚିଲେଣି, ଓଡ଼ିଶା ଆସିପାରନ୍ତି। ପଙ୍ଗପାଳଙ୍କୁ ନେଇ ରାଜ୍ୟର ଚାଷୀଙ୍କ ଟେନସନ୍ ବଢ଼ିଲାଣି। ମୁକାବିଲା ନେଇ ସରକାର ଜାରି କଲେ ଏସଓପି। ଛତିଶଗଡ଼ର କୋରିଆ ଜିଲ୍ଲା ଭରତପୁର ଇଲାକାରେ ପଙ୍ଗପାଳ ଦଳ ପହଞ୍ଚିଛନ୍ତି। ବାଜା ବାଣ ଧରି ଲୋକେ ପଙ୍ଗପାଳ ଘଉଡ଼ାଉଛନ୍ତି। ଆଫ୍ରିକାରୁ ପାକିସ୍ତାନ ଦେଇ ଆସିଥିବା ଏହି ପଙ୍ଗପାଳ ଦଳଙ୍କ ମୁଣ୍ଡରେ ପାକିସ୍ତାନୀ ମାଇନ୍। ଯେଉଁଠି ବସୁଛନ୍ତି ଚରି ଯାଉଛନ୍ତି। ଏନେଇ ଛତିଶଗଡ଼ କୃଷି ବିଭାଗ ଆଲର୍ଟ ଜାରି କରିଛି। ଭରତପୁର ଇଲାକାରେ ସ୍ଥାନୀୟ ପ୍ରଶାସନ ଏବଂ କୃଷି ବିଭାଗ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଏ ଯୋଉ ଝିଣ୍ଟିକା ମାନେ ମାଡ଼ି ଆସିଛନ୍ତି, ତ ଏତେ ସଂଖ୍ୟାରେ ଦେଖିକି ଭୟଭୀତ ଡର ଲାଗୁଛି।
ଏଣେ ପଙ୍ଗପାଳ ଭୟରେ ସୀମାବର୍ତ୍ତୀ ଜିଲ୍ଲାର ଚାଷୀ ଭୟଭୀତ ହେଲେଣି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ନବରଙ୍ଗପୁର, ନୂଆପଡ଼ାରେ ଚାଷୀମାନଙ୍କ ଭିତରେ ସଚେତନତା ପାଇଁ କୃଷି ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ପଙ୍ଗପାଳ ଆସିଯିବାର ସମ୍ଭାବନା ଥିବାରୁ ସେମାନେ କିଛି ଜାଗାରେ ଗ୍ରୁପ୍ ମିଟିଂ କରି ଚାଷୀମାନଙ୍କୁ ନେଇ ସଚେତନ କରିଛନ୍ତି।
କୃଷି ବିଭାଗ ପକ୍ଷରୁ ପଙ୍ଗପାଳ ମୁକାବିଲା ନେଇ ଏସଓପି ଜାରି କରାଯାଇଛି। ସର୍ଭେ ପାଇଁ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଜଣେ କୀଟତତ୍ତ୍ୱବିତ୍ ଅଛନ୍ତି। ଏମାନେ କେଉଁ ଅଞ୍ଚଳରେ ପଙ୍ଗପାଳ ରହିଛନ୍ତି ମ୍ୟାପିଂ କରି ସରକାରଙ୍କୁ ରିପୋର୍ଟ ଦେବେ। ସେଥିପାଇଁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ନିୟନ୍ତ୍ରଣ କକ୍ଷକୁ ସୂଚନା ଦେବେ। କୀଟନାଶକ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଙ୍ଗପାଳଙ୍କ ମୁକାବିଲା ନେଇ ନୋଡାଲ ଅଫିସରଙ୍କୁ ତାଲିମ ଦିଆଯାଇଛି।
30ଟା ଜିଲ୍ଲା ପାଇଁ ଆମର 30ଟା ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଅଛନ୍ତି, ସିନିୟର ଅଫିସର ମଧ୍ୟ ମନିଟର କରୁଛନ୍ତି। ମନସୁନ୍ କେତେବେଳେ ଆମର ରାଜ୍ୟକୁ ଆସୁଛି, that will be one factor. Second factor will be the wind direction. But apart from that, we are taking all the possible steps to be taken to combat this desert locust.
ପ୍ରଥମ ଆମର district level officers, block level officers ମାନେ ପ୍ରଥମ ମନିଟରିଂ କରିବେ, ଆକ୍ଚୁଆଲି ଆମର ଲୋକଷ୍ଟ ଭିତରେ ଅଛି ନାହିଁ। ସେକେଣ୍ଡ ଥିଲା ଏମାନେ ସର୍ଭେ କରିବେ। ଆମର ଏଓ ମାନେ ଅଛନ୍ତି, ଏଚଓ ମାନେ ଅଛନ୍ତି, ସେମାନେ ସର୍ଭେ କରିବେ କେମିତି ଆମେ କେଉଁଠି ଲୋକଷ୍ଟ ପହଞ୍ଚିଛି ନାହିଁ। ଦେନ୍ ସର୍ଭେ ହେଲା ପରେ ଦେନ୍ କଣ୍ଟ୍ରୋଲ, ସପୋଜ ଆସିକି ପହଞ୍ଚିଲା, ସେମିତି ସେମାନେ କଣ୍ଟ୍ରୋଲ କରିବେ। ସେଥିପାଇଁ କ'ଣ କ'ଣ ଜିନିଷ ଏମାନେ ପ୍ରିପୋଜିସନିଂ ରଖିବେ, ସେଥିପାଇଁ ଆମେ 5ଟା ପଏଣ୍ଟରେ ଆମେ ସେମାନଙ୍କୁ ଗୋଟେ ଆୱାରନେସ୍ ପ୍ଲସ୍ ଏସଓପି ଆମେ ଦେଇଛୁ।
କରୋନା ଲକଡାଉନ ପରେ ପଙ୍ଗପାଳ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଛତିଶଗଡ଼ରେ ପହଞ୍ଚିଲେଣି, ଓଡ଼ିଶା ଯଦି ଆସନ୍ତି ତେବେ ସବୁ ଚରିଯିବେ। କିନ୍ତୁ ତା ପୂର୍ବରୁ ଯଦି ମୌସୁମୀ ଆସିଯାଏ ତାହେଲେ ସେମାନେ ପଳେଇବେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।